ଆଉ କିଛି ଦିନ ପରେ ଧରାପୃଷ୍ଠରେ ଧରାବତରଣ କରିବେ ଦେବୀ ଦୁର୍ଗା। ସେଥିପାଇଁ ଚଳଚଞ୍ଚଳ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ସବୁ ଦୁର୍ଗାପୂଜା କମିଟିର କର୍ମକର୍ତ୍ତାମାନେ ସୁନ୍ଦର ତୋରଣ କରିବା ପାଇଁ ଲାଗି ପଡ଼ିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସହିଦନଗର ପୂଜା କମିଟି ନୂଆ ରୂପରେ ଦୁର୍ଗା ପୂଜା କରୁଛି। ବିଶେଷ କରି ମାଙ୍କର ନୀତିକାନ୍ତି ଓ ବିଧି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଲୋକୀକରଣ ଉପରେ ଏଥର ବେଶୀ ଧ୍ୟାନ ଦିଆଯାଇଛି। ଆଉ ନୂଆ ରୂପରେ ସହିଦନଗର ପୂଜା ମଣ୍ଡପରେ ଦେବୀ ଦୁର୍ଗା ପୂଜା ପାଇବେ। ଦର୍ଶକଙ୍କୁ ଆକୃଷ୍ଟ କଲା ଭଳି ଥିମ୍ ଏଥର ରଖାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ପାର୍ବଣ ଋତୁ ଅବସରରେ ସହିଦନଗର ଦୁର୍ଗାପୂଜା ସମିତି ସଦାବେଳେ ତାର ନୂତନତା ଜାହିର କରି ଆସିଛି। ଏ ଦୁର୍ଗା ପୂଜାରେ ଏ ବର୍ଷ ମଧ୍ୟ ସେମିତି ଏକ ନୂତନତାର ତୋରଣରେ ଆପଣମାନେ ଦେଖିବାକୁ ପାଇବେ। ସହିଦନଗର ଦୁର୍ଗାପୂଜା ସମିତି ସଦାବେଳେ ଏକ ଭାଇଚାରା ସୃଷ୍ଟି କରି ଆସିଛି। ଓଡ଼ିଶାରେ ଯେତେ ସବୁ ପୂଜା ସମିତି ଅଛନ୍ତି, ଆମେ କାହାକୁ ଅନୁକରଣ କରୁନେ। ଆମେ କ'ଣ କରୁ ସେଇଟା ଆମ ନିଜ ସ୍ୱ ଢଙ୍ଗରେ କରୁ। ଆମ ଭାଇମାନଙ୍କୁ ବସି କେମିତି ତୋରଣଟା ଭଲ ହେବ, କ'ଣ କରିବ, କେମିତି ଭକ୍ତ ଟିକେ ଆସି ମାଆଙ୍କୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବ, ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ। ଏବଂ ମୁଖ୍ୟ ଜିନିଷ ସହିଦନଗର ମୁଖ୍ୟ ଯାହାକି ଆଜି ପର୍ଯ୍ୟନ୍ତ ବଜାୟ ରଖି ଆସିଛି ସଦାବେଳ ପାଇଁ, ମାଆଙ୍କର ନୀତିକାନ୍ତି ଯେଉଁ ପୂଜା ଅନୁଷ୍ଠିତ ହୁଏ, ସେ ପୂଜାର ଯେତେ ସବୁ ଷୋଡ଼ଶ ଉପଚାର ହେଉ ବା ପୂଜାର ସବୁ ବିଧି ହେଉ, ପୂଜାର ବିଧିରେ କୌଣସି ଯେମିତି ମାନେ ନଅଣ୍ଟ ନ ହୁଏ ବା କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସଦାବେଳେ ପୂଜା ପାଇଁ ଆମେ ପ୍ରସ୍ତୁତ। ମାଆଙ୍କ ପୂଜା କେମିତି ଭଲରେ ହେବ ସେଥିପାଇଁ ଚେଷ୍ଟିତ କରୁ।
ଶୃଙ୍ଖଳିତ ଭାବେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବହୁ ମାତ୍ରାରେ ଭଲ୍ୟୁଣ୍ଟିୟର ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।